ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି କଥାବାର୍ତ୍ତା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିରେ ମଧ୍ୟସ୍ଥତା ପାଇଁ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ଓ ପାକିସ୍ତାନର ମନ୍ତ୍ରୀ ମହସିନ ନକଭି ତେହରାନରେ ପହଞ୍ଚିଛନ୍ତି। ତେହରାନରେ ପହଞ୍ଚିବା ପରେ ପାକିସ୍ତାନୀ ପ୍ରତିନିଧି ଦଳକୁ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି ସ୍ୱାଗତ କରିଥିଲେ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଏବଂ ଆମେରିକା ଇରାନ ମଧ୍ୟରେ ସୃଷ୍ଟି ହୋଇଥିବା ଗତିରୋଧକୁ ଦୂର କରିବା ପାଇଁ ଆମେରିକା ଦେଇଥିବା ପ୍ରସ୍ତାବ ଉପରେ ମନାଇବାକୁ ଉଦ୍ୟମ ଜାରି ରହିଛି। ତେଣୁ ଇରାନ ବନ୍ଦରଗୁଡ଼ିକରେ ସାମୁଦ୍ରିକ ପରିବହନ ଉପରେ ସମ୍ପୂର୍ଣ୍ଣ ଅବରୋଧ ଲଗାଇଛି ଆମେରିକାର ନୌସେନା। ଫଳରେ ଅନ୍ତର୍ଜାତୀୟ ବାଣିଜ୍ୟ ଏବଂ ଆଞ୍ଚଳିକ ସ୍ଥିରତା ଉପରେ ଏହାର ଗଭୀର ପ୍ରଭାବ ପଡ଼ିଛି। ଇରାନକୁ ଏହି ଗତିରୋଧରୁ ବାହାରିବା ଏବଂ ଆମେରିକାର ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ମନାଇବା ହିଁ ପାକିସ୍ତାନୀ ପ୍ରତିନିଧି ଦଳର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଛି। ଆଜିଠୁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ଏହି ଅଧିବେଶନରେ ସରକାର ନାରୀ ଶକ୍ତି ବନ୍ଦନ ଅଧିନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକୀୟ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିବେ। ଲୋକସଭା ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ କରିବା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। 2029 ସାଧାରଣ ନିର୍ବାଚନ ପୂର୍ବରୁ ସାରା ଦେଶରେ ଆସନ ସୀମା ନିର୍ଦ୍ଧାରଣ କରିବେ ସରକାର। ଏହି ପ୍ରକ୍ରିୟାରେ ଲୋକସଭା ଆସନ ସଂଖ୍ୟା ବର୍ତ୍ତମାନର 543ରୁ ବୃଦ୍ଧି ପାଇ 850 ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ଏହି ସ୍ୱତନ୍ତ୍ର ଅଧିବେଶନରେ ସରକାରଙ୍କର ମୁଖ୍ୟ ଏଜେଣ୍ଡା ହେଉଛି ଲୋକସଭାର ଆସନ ସଂଖ୍ୟା 543ରୁ ପ୍ରାୟ 850କୁ ବୃଦ୍ଧି କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ମହିଳାମାନଙ୍କୁ ଦୀର୍ଘ ଦିନରୁ ପ୍ରତୀକ୍ଷିତ ନ୍ୟାୟ ପ୍ରଦାନ କରିବାର ଏକ ଐତିହାସିକ ସୁଯୋଗ ଭାବେ କହିଛନ୍ତି। ଏହି ପଦକ୍ଷେପର ସଫଳତା ନିଶ୍ଚିତ କରିବାକୁ ବିଜେପି ତାର ସମସ୍ତ ସାଂସଦଙ୍କୁ ଏପ୍ରିଲ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଗୃହରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛି। ନାରୀ ସଶକ୍ତିକରଣ କେବଳ ଏକ ସଂକଳ୍ପ ନୁହେଁ, ଏହା ରାଷ୍ଟ୍ରର ପ୍ରକୃତ ପ୍ରଗତିର ପରିଚୟ। ପାର୍ଲାମେଣ୍ଟରେ ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ବିଲ୍ ଆଗତ ପୂର୍ବରୁ କିଛି ଏଭଳି ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ଆଜିଠୁ ଆରମ୍ଭ ହେଉଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆମ ଦେଶ ମହିଳା ସଶକ୍ତିକରଣ ଦିଗରେ ଐତିହାସିକ ପଦକ୍ଷେପ ନେବାକୁ ଯାଉଛି। ଆମର ମା ଓ ଭଉଣୀମାନଙ୍କୁ ସମ୍ମାନ କରିବା ହେଉଛି ରାଷ୍ଟ୍ରକୁ ସମ୍ମାନ କରିବା। ଏହି ମନୋଭାବ ସହିତ ଆମେ ଏ ଦିଗରେ ଦୃଢ଼ ଭାବରେ ଆଗକୁ ବଢୁଛୁ। ପିକଅପ୍ ଭ୍ୟାନ୍ ଟ୍ୟାଙ୍କର ଧକ୍କା, 8 ଜଣଙ୍କର ମୃତ୍ୟୁ। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଛି ଟ୍ୟାଙ୍କର। ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ 12 ଜଣ ଏଥିରେ ଆହତ ହୋଇଛନ୍ତି। ମୃତାହତମାନେ କର୍ଣ୍ଣାଟକ ଚିକମାଗାଲୁର ଅଞ୍ଚଳର ତୀର୍ଥଯାତ୍ରୀ ବୋଲି ଜଣାପଡ଼ିଛି। ଆଜିଠୁ ସାରା ରାଜ୍ୟରେ ଡିଜିଟାଲ ଜନଗଣନା। ଘରକୁ ଘର ବୁଲି ଜନଗଣନା କରୁଛନ୍ତି 90,000 ଉର୍ଦ୍ଧ୍ୱ ଅଧିକାରୀ। ଗଣନା ପାଇଁ ନିଯୁକ୍ତ ହୋଇଛନ୍ତି 15,140 ସୁପରଭାଇଜର। ପ୍ରତି ଜନଗଣନା ଅଧିକାରୀ 800 ଲୋକଙ୍କର ତଥ୍ୟ ସଂଗ୍ରହ କରିବେ। ଜଣେ ଅଧିକାରୀ 200ରୁ 220ଟି ଘରକୁ ଗଣତି କରିବେ। ଘର ଗଣତି ସହିତ ନମ୍ବରିଂ କରିବେ ଆଉ ମୁଖ୍ୟଙ୍କୁ 33ଟି ପ୍ରଶ୍ନ କରିବେ। ଆଜିଠୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଡିଜିଟାଲ ଜନଗଣନା। ପ୍ରାଥମିକ ସ୍କୁଲ ଶିକ୍ଷକ ଜନଗଣନା ଅଧିକାରୀ ଏବଂ ହାଇସ୍କୁଲ ଶିକ୍ଷକ ସୁପରଭାଇଜର ରହିଛନ୍ତି। ଝାଡ଼ଖଣ୍ଡ ସରଣ୍ଡା ବାଲିବା ଜଙ୍ଗଲରେ ବଡ଼ ମାଓ ଅପରେସନ। ଗୁଳି ବିନିମୟ ବେଳେ 5 ଜଣ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଏୟାରଲିଫ୍ଟ କରାଯାଇଥିବା ବେଳେ ଜଣେ ଯବାନଙ୍କର ଅବସ୍ଥା ଗୁରୁତର ଥିବା ନେଇ ସୂଚନା ମିଳିଛି। ଆଇଇଡି ବିସ୍ଫୋରଣ ଏବଂ ଗୁଳିବର୍ଷାରେ ଥରିଛି ପୁରା ଅଞ୍ଚଳ। ଓଡ଼ିଶା ଆଉ ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ଅଞ୍ଚଳରେ ପ୍ରାୟ 15 ଜଣ ମାଓବାଦୀ ଲୁଚିଥିବା ନେଇ ସୂଚନା ରହିଛି। 48 ଘଣ୍ଟା ପରେ ଉଠିଲା ଶବ। ନିଜ ମାଟିରେ ମୃତଦେହ ପୋତିଲେ ମୃତକଙ୍କ ସ୍ୱାମୀ। ଧର୍ମ ପରିବର୍ତ୍ତନ ପାଇଁ 3 ଦିନ ଘରେ ପଡ଼ି ରହିଲା ମୃତଦେହ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନା ପଞ୍ଚାୟତ ଅଣ୍ଡ୍ରି ଗାଁରେ ଶବ ସତ୍କାରକୁ ନେଇ ଦେଖାଦେଇଥିଲା ବିବାଦ। ଧର୍ମ ପରିବର୍ତ୍ତନ ପାଇଁ ଗାଁ ଶ୍ମଶାନରେ ଶବ ସତ୍କାର କରିବାକୁ ଦେଇନଥିଲେ ଗ୍ରାମବାସୀ। ଆଉ ଏହି ଘଟଣାକୁ ନେଇ ଗାଁରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପୋଲିସର ବୁଝାସୁଝା ପରେ ନିଜ ଜମିରେ ମୃତଦେହ ପୋତିବାକୁ ରାଜି ହୋଇଥିଲେ ମୃତକଙ୍କ ସ୍ୱାମୀ। ତେବେ ଭବିଷ୍ୟତରେ ଯେମିତି ଏଭଳି ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ଜିଲ୍ଲାସ୍ତରୀୟ ଶାନ୍ତି କମିଟି ଗଠନ କରାଯିବ ଏବଂ ଏଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଗ୍ରାମବାସୀଙ୍କ ବିବାଦ ଥିଲା, ତାହା ଆପୋଷ ବୁଝାମଣା ମଧ୍ୟରେ ଆମେ ସମାଧାନ କରିଛୁ। ଆପୋଷ ସମାଧାନ ହେଇଛି ଏବଂ ଭବିଷ୍ୟତରେ ମଧ୍ୟ ଜିଲ୍ଲାସ୍ତରୀୟ ଏକ ଶାନ୍ତି କମିଟି ବୈଠକ କରିବୁ ଏବଂ ଯେପରି ଭବିଷ୍ୟତରେ ଏହି ସମସ୍ୟା ନ ଉପୁଜିବ, ସେଥିପ୍ରତି ଆମେ ଧ୍ୟାନ ଦେବୁ।
ନାବାଳିକା ଛାତ୍ରୀଙ୍କୁ ନାବାଳକ ଛାତ୍ରର ଦୁଷ୍କର୍ମ ଅଭିଯୋଗ। କୋଣାର୍କରୁ ଆସିଛି ଏଭଳି ଅଭିଯୋଗ। ଗୋଟିଏ ସ୍କୁଲରେ ପଢନ୍ତି ଉଭୟ ଛାତ୍ରଛାତ୍ରୀ। ଛାତ୍ର ଜଣକ ଛାତ୍ରୀଙ୍କୁ କୋଣାର୍କ ହେଲିପ୍ୟାଡକୁ ଡାକି ନେଇ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୁଲିସ ସମ୍ପୃକ୍ତ ନାବାଳକଙ୍କୁ ଅଟକ ରଖିଛି। ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ, 2 ଗୁରୁତର। ଟିଟଲାଗଡ଼ ଥାନା ଭାଲୁଡୁଙ୍ଗୁରି ଛକରେ 3 ଜଣଙ୍କୁ ଧକ୍କା ଦେଇଥିଲା ଟ୍ରକ୍। ମୃତକ ହେଉଛନ୍ତି ଘଣ୍ଟବାହାଲିର ଘାଟନି ଛତର। 2 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବସ୍ ବାଇକ୍ ମୁହାଁମୁହିଁ ଧକ୍କା, 2 ବାଇକ୍ ଆରୋହୀଙ୍କର ମୃତ୍ୟୁ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା କଖାରୁଡିହି ନିକଟରେ ଏହି ଦୁର୍ଘଟଣା ଘଟିଛି। ଏକ ଘରୋଇ ବସ୍ ଭଦ୍ରକରୁ ଚାନ୍ଦବାଲି ଅଭିମୁଖେ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା ବସ୍ ଓ ବାଇକ୍। ଏ ଦୁର୍ଘଟଣାରେ ଗୁରୁତର 2 ବାଇକ୍ ଆରୋହୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବସ୍ ଡ୍ରାଇଭର ଫେରାର ଥିବା ବେଳେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସ୍କୁଲ ଖୋଲୁ ଖୋଲୁ ହଠାତ୍ ଆକ୍ରମଣ କଲେ ମହୁମାଛି। ଆଉ ଜୀବନ ବଞ୍ଚାଇବାକୁ ପୋଖରୀ ଭିତରେ ପଶିଗଲେ ଶିକ୍ଷକ। ଆଜି ସକାଳୁ ବାଲେଶ୍ୱର ଜିଲ୍ଲା ନୀଳଗିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଭଳି ଘଟଣା ଘଟିଛି। ମହୁମାଛି ଆକ୍ରମଣରେ ଜଣେ ଶିକ୍ଷକଙ୍କ ସମେତ 2 ଶିକ୍ଷୟିତ୍ରୀ ଗୁରୁତର ଅବସ୍ଥାରେ ନୀଳଗିରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ମହୁମାଛି ବଣରୁ କିଛି ଗଲେ ମହୁମାଛି ଆସିଲେ। ଏ ଗେଟ୍ ଖୋଲିଲା ବେଳକୁ ମାନେ ଦୁଇ ଜଣ, ଜଣେ ଗୁରୁଜୀ, ଦୁଇ ଜଣ ଗୁରୁମା ପୁରାପୁରି ଘେରିଗଲେ। ବହୁତ ଗୁଡ଼ିଏ, ପ୍ରାୟ 100 200 ମହୁମାଛି ଘେରିଗଲେ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସାତ ତାଙ୍କୁ ଖୋଲିକି ପାଣିରେ ପଶିଲେ।
କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କର ମନମାନି ପ୍ରତିବାଦରେ ଧାରଣା। ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନ୍ସନ ଦେବାରେ ଟାଳଟୁଳ ନୀତି ଅବଲମ୍ବନ ପ୍ରତିବାଦରେ ସିଡିଏ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଅବସରପ୍ରାପ୍ତ କର୍ମଚାରୀ।
ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶ ସତ୍ତ୍ୱେ ସିଡିଏ କର୍ତ୍ତୃପକ୍ଷ ପେନ୍ସନ ଦେଉନଥିବା ନେଇ ଅଭିଯୋଗ କରିଛନ୍ତି। ଅବସର ନେଇଥିବା ଅନେକ କର୍ମଚାରୀଙ୍କୁ ପେନ୍ସନ ମିଳୁଥିବା ବେଳେ ଏବେ ଅନ୍ୟ ଅବସରପ୍ରାପ୍ତ କର୍ମଚାରୀ ପେନ୍ସନରୁ ବଞ୍ଚିତ କେତେ ଦୂର ଆଇନ ସଙ୍ଗତ ବୋଲି ଅଭିଯୋଗ କରିଛନ୍ତି ସେମାନେ। ତେବେ ଏନେଇ ସିଡିଏର ପ୍ରତିକ୍ରିୟା ମିଳିପାରିନି।
ତାହେଲେ ସିଏ ବି ଆମ ସାଙ୍ଗେ ଚାକିରି କଲେ, ସିଏ ସରକାରୀ କର୍ମଚାରୀ ହେଇଗଲା। ତା ଆଗରୁ ଯୋଉ 47 ପାଉଛନ୍ତି, ସିଏ ସରକାରୀ କର୍ମଚାରୀ ହେଇଗଲେ। ତାଙ୍କ ପଛରେ, ତାଙ୍କ ଆଗରେ, ତାଙ୍କ ଯୋଉ ଇଏରେ ସିଏ ଚାକିରି କଲେ, ଯୋଉମାନେ ଚାକିରି କଲେ, ସେମାନେ ସବୁ କହିଲେ ତମେ ସରକାରୀ କର୍ମଚାରୀ ନୁହଁ, ତ ତମେ ସରକାରୀ କର୍ମଚାରୀର ପେନସନ ପାଇବା ପାଇଁ ଯୋଗ୍ୟ ନୁହଁ। ତା ମାନେ ଏମାନେ ନ୍ୟାୟାଳୟକୁ ମାନିବାକୁ ବି ପ୍ରସ୍ତୁତ ନୁହଁ। ନ୍ୟାୟାଳୟ ଆଦେଶଟାକୁ ମାନିବା ପାଇଁ, ମାନି ଆମକୁ ପେନସନ ଦେବା ପାଇଁ ଆମେ ଆଜି ଏଠି ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛୁ।
ହାତୀ ଶଙ୍କରର ପିଠିରେ ସଂକ୍ରମଣ। ଚନ୍ଦକା କୁମାରଖୁଣ୍ଟି ହାତୀ ପାଠଶାଳାରେ ଥିବା କୁମକି ହାତୀ ଶଙ୍କର ବର୍ତ୍ତମାନ ଅସୁସ୍ଥ ଅବସ୍ଥାରେ ରହିଛି। ଦୀର୍ଘ ଦିନ ହେଲା ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ଓୟୁଟି ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା ଜାରି ରହିଛି। ଜଣେ ମହନ୍ତଙ୍କୁ ମାରିବା ପରଠାରୁ ଦୀର୍ଘ 14 ବର୍ଷ ହେଲା ବନ୍ଦୀ ଜୀବନ କାଟୁଛି ଶଙ୍କର। ଧୀରେ ଧୀରେ ହାତୀ ସୁସ୍ଥ ହେଉଥିବା ଜଣାପଡ଼ିଛି। ତେବେ ହାତୀ ପାଠଶାଳାରେ ସ୍ଥାୟୀ ଡାକ୍ତର କାହିଁକି ରହୁନାହାନ୍ତି ବୋଲି ଉଠିଛି ପ୍ରଶ୍ନ। କଟକ ରାଣୀହାଟ ଶଗଡ଼ିଆ ସାହିରେ ଅନୁଷ୍ଠିତ ହୋଇଯାଇଛି ହନୁମାନ ମୁଖା ମେଳନ। ଶଗଡ଼ିଆ ସାହି ପ୍ରଫେସରପଡ଼ା ପୂଜା କମିଟି ଏବଂ ଯୁବକ ସଂଘ ଆନୁକୂଲ୍ୟରେ ଏହି ମେଳନ ଆୟୋଜିତ ହୋଇଥିଲା। ଶହ ଶହ ବର୍ଷ ଧରି ଚାଲି ଆସୁଛି ଏହି ମେଳନ। କଟକ ସହରରେ ଏହା ଏକ ନିଆରା ମେଳନ ଉତ୍ସବ। ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀରେ ମୁଖା ଠାକୁର ସମସ୍ତ ଗ୍ରାମବାସୀଙ୍କର ଘରେ ପୂଜା ପାଇବା ପରେ ମେଳଣକୁ ଆସିଥାନ୍ତି। ରାଣୀହାଟ, ମଙ୍ଗଳାବାଗ, ବିଦ୍ୟାଧରପୁର, ବିଡ଼ାନାସୀ ଭଳି ବିଭିନ୍ନ ମଣ୍ଡଳୀରୁ ହନୁମାନ ମୁଖା ମେଳନରେ ଅଂଶଗ୍ରହଣ କରିଥାନ୍ତି। ଓଏଏସ୍ ଏବଂ ଓଆରଏସ୍ ପାଇଁ ନୂଆ ବଦଳି ନୀତି। ଓଏଏସ୍ କନିଷ୍ଠ ବର୍ଗ ଏବଂ ଓଆରଏସ୍ ଅଧିକାରୀଙ୍କ ପାଇଁ ନୂତନ ବଦଳି ନୀତି ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ଅଧିକାରୀ ସେବାର ପ୍ରଥମ 6 ବର୍ଷ କ୍ଷେତ୍ରରେ କାର୍ଯ୍ୟ କରିବାକୁ ବାଧ୍ୟ ବୋଲି ଦର୍ଶାଯାଇଛି। କାଉନସେଲିଂ ଏବଂ ପ୍ରଥମ ପୋଷ୍ଟିଂ ସମୟରେ କେବିକେ ଜିଲ୍ଲା, ଗଜପତି, କନ୍ଧମାଳ ଏବଂ ଅନ୍ୟାନ୍ୟ ଅନୁସୂଚିତ ଅଞ୍ଚଳର ପଦବୀ ପୂରଣକୁ ପ୍ରାଥମିକତା ଦିଆଯିବ। ଆଉ ବଦଳି ନିମନ୍ତେ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ ସୁପାରିଶ ପାଇଁ ନିଷେଧାଦେଶ ଜାରି ହୋଇଛି। ପ୍ରତିବର୍ଷ 15 ଏପ୍ରିଲରୁ 15 ଜୁନ୍ ମଧ୍ୟରେ ସାଧାରଣ ବଦଳି କାର୍ଯ୍ୟ ସମ୍ପାଦିତ ହେବ। ବଦଳି ପାଇଁ ଉଚ୍ଚତର କର୍ତ୍ତୃପକ୍ଷଙ୍କର ଅନୁମୋଦନ ଆବଶ୍ୟକ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଓଏଏସ୍ ଏବଂ ଓଆରଏସ୍ ଅଧିକାରୀଙ୍କ ପଦବୀରେ ରହିବା ସମୟ ସର୍ବନିମ୍ନ 2 ବର୍ଷ ଓ ସର୍ବାଧିକ 3 ବର୍ଷ ହେବ। ତେବେ ପ୍ରଶାସନିକ ଆବଶ୍ୟକତା ଏବଂ ଜନସ୍ୱାର୍ଥ ପରିପ୍ରେକ୍ଷୀରେ ଏହାର ପୁନର୍ବିଚାର ହୋଇପାରିବ। ଅଧିକାରୀମାନେ ନୂତନ ପୋଷ୍ଟିଂ ସ୍ଥାନରେ 7 ଦିନ ମଧ୍ୟରେ ଯୋଗଦେବାକୁ ବାଧ୍ୟ। କୌଣସି ଅଧିକାରୀ ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ରହିପାରିବେନି। ସମୁଦାୟ ସେବା ଅବଧିରେ 10 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିପାରିବେ ନାହିଁ। ଅଧିକାରୀମାନଙ୍କ ପାଇଁ ନିଜ ଘରୋଇ ଜିଲ୍ଲାରେ ନିଯୁକ୍ତି ନିମନ୍ତେ ନିଷେଧାଦେଶ ଜାରି କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ। ଏଥିରେ ରାଜ୍ୟରେ ବ୍ୟାପକ ସଡ଼କ ସଂଯୋଗୀକରଣ ନେଇ ଆଲୋଚନା ହୋଇଛି। ସଡ଼କ ନେଟୱାର୍କର ଉନ୍ନତି ପାଇଁ ରହିଥିବା ଦୀର୍ଘସୂତ୍ରୀ ଯୋଜନା ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟର ଗମନାଗମନ ସହିତ ପର୍ଯ୍ୟଟନ ସୁଯୋଗକୁ ବ୍ୟାପକ କରିବା ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରତି ଜିଲ୍ଲାରେ 25ଟି ଜିଲ୍ଲାସ୍ତରୀୟ ପ୍ରମୁଖ ପଦକ୍ଷେପ ପ୍ରସ୍ତୁତି ସମ୍ପର୍କରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ବିକଶିତ ଓଡ଼ିଶା ସହିତ ସମନ୍ୱୟ କରି ଏକ ଉପସ୍ଥାପନ କରିଥିଲେ। କୋରାପୁଟ ସ୍ପାର୍କ ଏକ୍ସ ଉପରେ ଉପସ୍ଥାପନ କରି ଜିଲ୍ଲାର ସ୍ଥାୟୀ ବିକାଶ ସମ୍ପର୍କରେ ସେ ଆଲୋକପାତ କରିଛନ୍ତି। ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଇଣ୍ଡିଆ ସ୍କିଲ୍ସ 2025-26 ପ୍ରତିଯୋଗିତାରେ ଓଡ଼ିଶାର ସର୍ବୋତ୍କୃଷ୍ଟ ପ୍ରଦର୍ଶନ ପାଇଁ ଦକ୍ଷତା ବିକାଶ ବିଭାଗର ପଦକ୍ଷେପକୁ ପ୍ରଶଂସା କରିଥିଲେ। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ସମେତ ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଏବଂ ଶାସନ ସଚିବ ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ।